କାଳୀପୂଜା ପାଇଁ ଉତ୍ସବମୁଖର ଖନ୍ତାପଡା, 119 ବର୍ଷରେ ପହଞ୍ଚିଲାଣି ପୂଜା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ଖନ୍ତାପଡା ବଜାରରେ ଚାଲିଥିବା ମା କାଳୀଙ୍କ ପୂଜା 119 ବର୍ଷରେ ପଦାର୍ପଣ କରିଛି। ଏବର୍ଷ ଖୁବ୍ ଧୁମଧାମରେ ପାଳିତ ହେଉଛି। ରଙ୍ଗୀନ ଆଲୋକମାଳା ସାଜସଜା ସାଙ୍ଗକୁ ଝଲସୁଛି ତୋରଣ। ରୀତିନୀତି ଓ ପରମ୍ପରା ଅନୁସାରେ ମା କାଳୀଙ୍କ ପୂଜା କରାଯାଉଛି। ଚଳିତ ବର୍ଷ ଏହି ପୂଜାର ବିଶେଷ ଆକର୍ଷଣ ହେଲା ବଜାର ରାସ୍ତାର ଉଭୟ ପାର୍ଶ୍ୱରେ ନିର୍ମିତ ବିଦ୍ୟୁତ୍ ଚାଳିତ କୁଞ୍ଜ ସାଙ୍ଗକୁ ପୌରାଣିକ କଥାବସ୍ତୁକୁ ନେଇ ପ୍ରସ୍ତୁତ ଏବଂ ମା କାଳୀଙ୍କର ଦଶାବତାର ଦେଖିବା ପାଇଁ ପ୍ରବଳ ଜନସମାଗମ ହେଉଛି। ଖନ୍ତାପଡ଼ାରେ ହେଉଥିବା କାଳୀପୂଜା ପ୍ରଥମ ବର୍ଷ ଘଟପୂଜାରୁ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଏହା ବଡ଼ ଧରଣର ହୋଇଆସୁଛି। ଖନ୍ତାପଡ଼ା କାଳୀପୂଜାର ଅନ୍ୟତମ ବିଶେଷତ୍ୱ ହେଲା, ବିଭିନ୍ନ ଛୋଟ ବଡ଼ ବ୍ୟବସାୟୀମାନେ ବିକ୍ରିବଟା ପାଇଁ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଆସି 10ରୁ 15 ଦିନ ଏଠାରେ ପସରା ମେଲାଇଥାନ୍ତି। ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଯାତ୍ରା କମିଟି ପକ୍ଷରୁ ସ୍ୱର୍ଣ୍ଣମହଲ ଅପେରା ଦ୍ୱାରା ଯାତ୍ରା ପରିବେଷଣ ବ୍ୟବସ୍ଥା ରହିଛି। ଖନ୍ତାପଡ଼ା କାଳୀପୂଜାରେ ଦର୍ଶକଙ୍କ ଭିଡ଼, ଶାନ୍ତିଶୃଙ୍ଖଳା ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହାର ସୁପରିଚାଳନା ପାଇଁ ବଜାର କମିଟିର ସଭାପତି ସୁଶାନ୍ତ ଲେଙ୍କା, ସମ୍ପାଦକ ନବକିଶୋର ମହାପାତ୍ର, ଗିରୀଶ ମହାନ୍ତି, ସତ୍ୟବ୍ରତ ବିଶ୍ୱାଳ, ତରଣୀସେନ ରାଉତ, ତପନ କୁମାର ମାଇତି, ବୃନ୍ଦାବନ ମହାଳିକ, ପ୍ରଶାନ୍ତ କୁମାର ରାଉତ ଏବଂ ସମସ୍ତ ମେମ୍ବରମାନେ ମିଳିତ ଭାବେ କାର୍ଯ୍ୟ କରୁଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଲାଇଟଟା କମାଅ, ବ୍ରାଇଟନେସ୍ କମେଇକି ନିଅ। ତୁମର ପୋଜ୍ ମାରିକି ରଖିବା ସିଷ୍ଟମ ଅଛି ନା?
No.
ହଁ।
No.
Pose ମାରିକି ରଖିବା ସିଷ୍ଟମ ନାହିଁ?
ନା।
ଏଠି ଯିବା। ଅଫ୍ କରିଦିଅ, ଅଫ୍ କରିଦିଅ।